ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜର ହେୟାର ଗ୍ରୋଥକୁ ସ୍ପିଡ୍ ସ୍ପିଡ଼ରେ ବଢ଼େଇ ପାରିବେ, ନିଜ ହେୟାରକୁ ସିଲ୍କି ଆଉ ସାଇନି ବନେଇ ପାରିବେ। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଏହି ଗୋଟେ ପ୍ରୋବ୍ଲେମ୍ ଥାଏ କି ସେମାନଙ୍କ ଚୁଟି ବହୁତ ଅଧିକ ଝଡ଼ିଥାଏ, ପତଳା ହେଇଯାଏ ଆଉ ବହୁତ ଜଣଙ୍କ ଚୁଟି ବଢ଼େ ନାହିଁ, ଯାହାଫଳରେ ସେମାନଙ୍କୁ ଚନ୍ଦାପଣର ଶିକାର ହେବାକୁ ପଡ଼ିଥାଏ। ଏହା ପୁଅ ଝିଅ ସମସ୍ତଙ୍କ ସହିତ ହେଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାରକୁ ସିଲ୍କି ସାଇନି ବନେଇବାକୁ ଚାହୁଁଛନ୍ତି, ନିଜର ହେୟାର ଗ୍ରୋଥକୁ ବହୁତ ହି ସ୍ପିଡ଼ରେ ବଢ଼େଇବାକୁ ଚାହୁଁଛନ୍ତି, ନିଜର ହେୟାର ଫଲ୍କୁ ବାଲାନ୍ସ କରିକି ରଖିବାକୁ ଚାହୁଁଛନ୍ତି ଆଉ ନିଜର ଚନ୍ଦାପଣର ସମସ୍ୟାକୁ ବି ସବୁଦିନ ପାଇଁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ହୋମ୍ ରେମେଡି ନେଇକି ଆସିଛି, ଯାହାକୁ ୟୁଜ୍ କରି ଆପଣ ନିଜର ହେୟାର ଗ୍ରୋଥକୁ ସ୍ପିଡ୍ ସ୍ପିଡ଼ରେ ବଢ଼େଇ ପାରିବେ, ନିଜ ହେୟାରକୁ ସିଲ୍କି ଆଉ ସାଇନି ବନେଇ ପାରିବେ, ତା ସହିତ ନିଜର ହେୟାର ଫଲ୍କୁ ବି ଦୂର କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି କଞ୍ଜୁସି କରିବେନି। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ପ୍ରିୟଙ୍କାସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ସେଇ magical remedy.
You could be with anyone, I could be with anyone. You're here with me.
Friends, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ବହୁତ ସହଜରେ ବନିଯିବ ଆଉ ଏଥିରେ ୟୁଜ୍ ହେବାକୁ ଥିବା ଜିନିଷ ଆପଣଙ୍କୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଦରକାର ପଡ଼ିବ ଆରତି କର୍ପୂର। ଘରେ ଯେଉଁ ପୂଜାରେ ବ୍ୟବହାର କରାଯାଉଛି, ସେଥିରୁ ଦୁଇଟି କର୍ପୂର ନେବେ। ଏହା ଆପଣଙ୍କୁ ଅତି ସହଜରେ ଘରେ ମିଳିଯିବ, ନହେଲେ କେଉଁ ବି ଗ୍ରୋସରୀ ସପ୍ରେ, ନହେଲେ ପୂଜା ସାମାନ ମିଳୁଥିବା ସପ୍ରେ ବି ମିଳିଯିବ। ଫ୍ରେଣ୍ଡସ୍, ଏହାକୁ ଏମିତି ହାତରେ ମନ୍ଥି ଗୁଣ୍ଡ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହା ଚୁଟିକୁ ସିଲ୍କି ସାଇନି ବନେଇଥାଏ, ଡେଣ୍ଡ୍ରଫ୍କୁ ବି ରିମୁଭ୍ କରିଥାଏ। ତ ଏହାକୁ ଏମିତି ବାଉଲରେ ଗୋଟେ ଏଡ୍ କରିନିଅନ୍ତୁ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଶିକାକାଇ ପାଉଡ଼ର। ଫ୍ରେଣ୍ଡସ୍, ଆଗକାଳରେ ହେୟାର ପାଇଁ ଶିକାକାଇ ହିଁ ବ୍ୟବହାର କରାଯାଉଥିଲା। ଏହା ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଏହା ଚୁଟି ଝଡ଼ିବାକୁ ରୋକିଥାଏ, ଚୁଟିକୁ ଧଳା ହେବାରୁ ବି ବଞ୍ଚେଇଥାଏ, ତା ସହିତ ଚୁଟିକୁ ଶୀଘ୍ର ବଢ଼େଇଥାଏ। ଏହା ଆପଣଙ୍କୁ ମାର୍କେଟରେ ସହଜରେ ମିଳିଯିବ। ତ ଏଠି ଆପଣ ଅଧା ଚାମଚ ଶିକାକାଇ ପାଉଡ଼ର ଏଡ୍ କରନ୍ତୁ। ଫ୍ରେଣ୍ଡସ୍, ଶିକାକାଇ ବଦଳରେ ଆପଣ ଆମଲା ପାଉଡ଼ର ବି ୟୁଜ୍ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ଆମେ ଏଡ୍ କରିବା ଥାର୍ଡ଼ ଜିନିଷ, ତାହା ହେଉଛି ବାଦାମ ଅଏଲ୍ ବା ଆଲମଣ୍ଡ ଅଏଲ୍। ଫ୍ରେଣ୍ଡସ୍, ଏମିତି ନାହିଁ କି ଆପଣଙ୍କୁ କେବଳ ବାଦାମ ଅଏଲ୍ ହିଁ ନେବାର ଅଛି, ଆପଣ କେଉଁ ବି ଅଏଲ୍ ନେଇପାରିବେ। ଯେଉଁ ଅଏଲ୍ ଆପଣ ନିଜ ହେୟାରରେ ଲଗାଉଛନ୍ତି, ସେହି ଅଏଲ୍ ୟୁଜ୍ କରିପାରିବେ। ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ଏଠି ମୁଁ ବାଦାମ ଅଏଲ୍ ବା ଆଲମଣ୍ଡ ଅଏଲ୍ ୟୁଜ୍ କରୁଛି। କ'ଣ ପାଇଁ ନା ଫ୍ରେଣ୍ଡସ୍, ଏହା ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ଇ ଥାଏ। ତ 2ରୁ 3 ଚାମଚ ଆଲମଣ୍ଡ ଅଏଲ୍ ଏଥିରେ ଏଡ୍ କରନ୍ତୁ। ତ ଏଠି ମୁଁ 4 ଚାମଚ ଆଲମଣ୍ଡ ଅଏଲ୍ ନେଇଗଲି। ନେକ୍ସଟ ଆମେ ଏଥିରେ ଏଡ୍ କରିବା ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍ ବା ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମନ୍ ଏମିତି ପ୍ରପର୍ଟିଜ୍ ଥାଏ ଯାହା ଆମ ହେୟାର ସ୍କାଲ୍ପକୁ ସଫା କରିଥାଏ। ଏହା ଆମ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ଦୂର କରିଥାଏ। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଅମେଜିଂ ପ୍ୟାକ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୁଁ କହିନେଉଛି ଆପଣ ଏହାକୁ କିପରି ୟୁଜ୍ କରିବେ।
ଫ୍ରେଣ୍ଡସ୍, ଏହାକୁ ଆପଣ ଯେବେ ବି ନିଜ ହେୟାରରେ ସାମ୍ପୁ କରୁଛନ୍ତି, ମାନେ ମୁଣ୍ଡ ଧୋଇବାର ଅଧଘଣ୍ଟାଏ ପୂର୍ବରୁ ଏହାକୁ ନିଜ ହେୟାରରେ ଲଗେଇବେ। ପ୍ରଥମେ ଏହାକୁ ଆପଣ ନିଜ ସ୍କାଲ୍ପରେ ଲଗେଇବେ ଆଉ ଭଲ ଭାବେ ମସାଜ କରିବେ। ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ସେହି ପ୍ରକାରରେ କରନ୍ତୁ। ଆପଣ ଚାହିଁବେ ତ ଏହାକୁ ପୁରା ହେୟାର ଲେନ୍ଥରେ ବି ଲଗେଇ ପାରିବେ। ଫ୍ରେଣ୍ଡସ୍, ଏହି ରେମେଡି ଆପଣଙ୍କ ଚୁଟି ଝଡ଼ିବାକୁ କମେଇ ଦେବ, ଆପଣଙ୍କ ଚୁଟିକୁ ସିଲ୍କି ଆଉ ସାଇନି ବନେଇଦେବ। ଏହାକୁ ଆପଣ ସପ୍ତାହରେ ଥରେ ୟୁଜ୍ କରନ୍ତୁ, କାରଣ ଏଥିରେ ୟୁଜ୍ ହେଇଥିବା ସବୁ ଇନଗ୍ରିଡ଼ିଏଣ୍ଟ ନ୍ୟାଚୁରାଲ ଆଉ ଇଫେକ୍ଟିଭ ଅଟେ। କହିବାକୁ ଗଲେ ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଏହାକୁ ଲଗେଇ ଅଧଘଣ୍ଟାଏ ରଖିବେ, ତାପରେ ହେୟାରକୁ ସାମ୍ପୁ ଦ୍ୱାରା ଧୋଇଦେବେ। ଫାଷ୍ଟ ୟୁଜ୍ରେ ହିଁ ଆପଣଙ୍କୁ ଡିଫରେନ୍ସ ଦେଖାଯିବ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ନିଜ ଚୁଟିକୁ ଜଡ଼ିତ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଚୁଟି ଝଡ଼ୁ ନ ବଢ଼ୁ, ନହେଲେ ଚନ୍ଦାପଣ ଅଛି, ତ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ବି କରିଦିଅନ୍ତୁ। ତା ସହିତ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।
Said, don't you think like